ମୋ ନାଁ ନମିତା ସାହୁ, ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ସାଧାରଣ ସମ୍ପାଦିକା। ଆଜି ଏ ଧାରଣା ନୂଆ ନୁହଁ, ଏ ଦୀର୍ଘ ଦିନର ଧାରଣା, ଦୀର୍ଘ ଦିନର ଦାବି। ଏ ଦାବି ବି ପୁରୁଣା, ନୂଆ କିଛି ନାହିଁ। କିନ୍ତୁ ସରକାର ଯେଉଁ ପ୍ରକାର ବୈମୁଖ୍ୟକ ମନୋଭାବ ରଖିକିରି ଆଶାକର୍ମୀମାନଙ୍କୁ ଲଲିପଣ ଦେଖାଉଛନ୍ତି ଯେ 5ଟି ସଚିବ ସମଗ୍ର ଓଡ଼ିଶାର କୋଣ ଅନୁକୋଣରେ ବୁଲିକିରି କହିଲେ ଯେ ଅଙ୍ଗନବାଡ଼ି ଆଶା ପାଚିକାଙ୍କର ଖୁବ୍ ଶୀଘ୍ର ଖୁସି ଖବର ଦିଆଯିବ। ଏଯାବତ୍ ପାଚିକାର ଭତ୍ତା ବୃଦ୍ଧି କରାଗଲା, ଅଙ୍ଗନବାଡ଼ିର ଭତ୍ତା ବୃଦ୍ଧି କରାଗଲା ସତ୍ତ୍ୱେ ଆଶାକର୍ମୀମାନଙ୍କର ଏପର୍ଯ୍ୟନ୍ତ ଭତ୍ତା ଘୋଷଣା କରାଗଲା ନାହିଁ। ସେହି ପରିପ୍ରେକ୍ଷୀରେ ଆଜି ନିଖିଳ ଓଡ଼ିଶା ଆଶାକର୍ମୀ ସଂଘ ଡାକରା ଦେଇଛି, କାର୍ଯ୍ୟବନ୍ଦ ଆନ୍ଦୋଳନ ମଧ୍ୟ କରିଛି। ଯେପର୍ଯ୍ୟନ୍ତ ସରକାର ଆମର ଭତ୍ତା ବୃଦ୍ଧି ଘୋଷଣା କରିନାହାନ୍ତି, ପେନ୍ସନ୍ ବୃଦ୍ଧି କରିନାହାନ୍ତି, ମାସିକ ଦରମା କରିନାହାନ୍ତି, ସ୍ଥାୟୀ ନିଯୁକ୍ତି କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତା ଛାଡ଼ିବୁ ନାହିଁ, କାମ ବନ୍ଦ କରିବୁ। ସମଗ୍ର ଓଡ଼ିଶାରେ ଆମେ ଆଜି ଏକାଠି ହେଇଛୁ ଆଶାକର୍ମୀମାନେ ଏଇଥିପାଇଁ, ନବୀନ ସରକାରକୁ ଚେତାବନୀ ଦେବେ ଓଡ଼ିଶାର ଆଶାକର୍ମୀ। ଆପଣମାନେ ନିଜେ ଦେଖିଥିବେ, ସମଗ୍ର ଓଡ଼ିଶାରେ ଆଜି ମୋଦି ଆସିଲେ, ତାଙ୍କ ସହିତ ଭୋଟ ଗୋଟେଇବା ପାଇଁ ସମଗ୍ର ଓଡ଼ିଶା ବୁଲିଲେ, ପ୍ରୋଜେକ୍ଟ ସବୁ ନୂଆ ନୂଆ ପ୍ରୋଜେକ୍ଟ ଇନାଗୁରେସନ୍ କଲେ। ଆମର ଦାବି ରହୁଛି ଜାତୀୟ ଶ୍ରମ ସମ୍ମିଳନୀ ନିଷ୍ପତ୍ତି ଅନୁସାରେ ସ୍କିମ୍ ୱାର୍କରକୁ ୱାର୍କରର ମାନ୍ୟତା ଦେବା ପାଇଁ, ଆଶାକର୍ମୀମାନଙ୍କୁ ଭତ୍ତା ବୃଦ୍ଧି କରିବା ପାଇଁ। ଯେଉଁ ଭତ୍ତା ଆମର ରହିଛି, ସମଗ୍ର ଓଡ଼ିଶାର ଆଶାକର୍ମୀମାନଙ୍କୁ ମାସିକ ଭତ୍ତା ହେଉଛି 26,000 ଟଙ୍କା, ପେନ୍ସନ୍ 10,000 ଟଙ୍କା, ଅବସରକାଳୀନ ଯେତେବେଳେ ଅବସର କାଳ ନେବେ ସେତେବେଳେ 5 ଲକ୍ଷ ଟଙ୍କା ଦେବା ପାଇଁ, ପେନ୍ସନ୍ଭୁକ୍ତ କରିବେ, ବସ୍ ପାସ୍ ହାର ଦେବେ, ବସ୍ ପାସ୍ ଯୋଗାଇ ଦେବେ। ଏହିସବୁ ଦାବି ନେଇ ଆଜି ଓଡ଼ିଶାର ଆଶାକର୍ମୀମାନେ ଏଠାରେ ଏକାଠି ହେଇଛନ୍ତି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ଆମେ ଚେତାବନୀ ମଧ୍ୟ ଦେଉଛୁ ସରକାରଙ୍କୁ, ଯଦି ଆମର ଅତି ଶୀଘ୍ର ଘୋଷଣା କରନ୍ତିନି ଭତ୍ତା, ତାହେଲେ ଓଡ଼ିଶାରେ ପଦ୍ମ ଫୁଟିବନି କି ଶଙ୍ଖ ବାଜିବନି। ଏ କେନ୍ଦ୍ର ସରକାର, ନବୀନ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ, ତମେ ଯେତେ କୋଳିଆ କୋଳି ହୁଅ, ଆମ ଆଗରେ ତମେ ଦେଇଛ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ତମେ କହୁଛ ମୋଦି ଗ୍ୟାରେଣ୍ଟି, ନବୀନ ଗ୍ୟାରେଣ୍ଟି, ଏସବୁ ନନ୍ ଗ୍ୟାରେଣ୍ଟି। ଆଜି ଆଶାକର୍ମୀ କହୁଛନ୍ତି ମୋଦି ଗ୍ୟାରେଣ୍ଟି ନୁହଁ, ନବୀନ ଗ୍ୟାରେଣ୍ଟି ନୁହଁ, ଇଏ ନନ୍ ଗ୍ୟାରେଣ୍ଟି। ଇଏ ନନ୍ ଗ୍ୟାରେଣ୍ଟିକି ଆମେ ନିଶ୍ଚିନ୍ତ ପର୍ଦ୍ଦାଫାଶ କରିବୁ ଓଡ଼ିଶାର ଆଶାକର୍ମୀ।